ଜଗତସିଂହପୁର ରଘୁନାଥପୁରରେ ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା ଦୁର୍ନୀତି ଘଟଣା। ପୁଲିସ ବ୍ଲକର ସହକାରୀ ଯନ୍ତ୍ରୀଙ୍କୁ ଗିରଫ କରିବା ପରେ ଆରମ୍ଭ ହୋଇଛି ରାଜନୀତି। ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ସହକାରୀ ଯନ୍ତ୍ରୀଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇଛି ଡିପ୍ଲୋମା ଇଞ୍ଜିନିୟର ସଂଘ। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି।
ଜଗତସିଂହପୁର ରଘୁନାଥପୁରରେ ଆମ ଗାଁ ଆମ ବିକାଶ ଯୋଜନାରେ 1 କୋଟି 62 ଲକ୍ଷ ଟଙ୍କା ହେରଫେର ଘଟଣାର ଖୋଳତାଡ଼ ଆରମ୍ଭ। ଦୁର୍ନୀତିରେ ସମ୍ପୃକ୍ତ ଅଭିଯୋଗରେ ବ୍ଲକର ସହକାରୀ ଯନ୍ତ୍ରୀ ମିହିରଚାନ୍ଦ ମଲ୍ଲିକଙ୍କୁ ଅବସର ନେବାର 2 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରାଗଲା। ଆମ ଗାଁ ଆମ ବିକାଶ ଯୋଜନାରେ ବ୍ୟାପକ ହେରଫେର ହୋଇଥିବା ସନ୍ଦେହ କରି ରେଢୁଆ ଅଞ୍ଚଳର ଜଣେ ସମାଜସେବୀ ସୂଚନା ଅଧିକାର ଆଇନରେ ସମସ୍ତ ତଥ୍ୟ ମାଗିବା ପରେ ପଦାକୁ ଆସିଥିଲା ଦୁର୍ନୀତି। କିଛି ସ୍ଥାନରେ ଜମା କାମ ହୋଇନଥିଲା। ମିଛ ଭାଉଚର ପ୍ରଦାନ କରାଯାଇ ଉଠାଣ ହୋଇଥିଲା ଟଙ୍କା। ପୋଲିସ ଘଟଣାର ତଦନ୍ତ କରି ସହକାରୀ ଯନ୍ତ୍ରୀଙ୍କୁ ଅବସର ନେବାର 2 ଦିନ ପରେ ବାନ୍ଧିଛି।
ଆମ ଗାଁ ବିକାଶ ଯୋଜନା ଯେଉଁ ହେଉଛି, ସେଠି କେମିତି କାମ ହେଉଛି ଜାଣିବା ପାଇଁ ମୁଁ ଆରଟିଆଇରେ ମାଗିଲି। ସୂଚନା ଅଧିକାର ଆଇନରେ ମାଗିଲା ପରେ ଯେଉଁ ତଥ୍ୟ ମିଳିଲା, ସେଇ ଯେଉଁ ବିଲ୍ ଭାଉଚର ମିଳିଲା, ଟ୍ୟାକ୍ସ ଇନଭଏସ୍ ମିଳିଲା, ସେଥିରୁ ଜଣାପଡ଼ିଲା ଯେ ତାରିଖ ନାହିଁ, ଟୋଟାଲ୍ ନାହିଁ, ତାପରେ ସିରିଏଲ୍ ନମ୍ବର ମଧ୍ୟ ନାହିଁ, ବା ଯେଉଁଥିରେ ଅଛି ସେ କମ୍ ବେଶୀ ହେଇକିରି ଅଛି।
ଦୁର୍ନୀତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଏଥିରେ ସମ୍ପୃକ୍ତ ଅନ୍ୟ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ କେତେକ ରାଜନେତାଙ୍କୁ ମଧ୍ୟ ଗିରଫ କରିବାକୁ ଦାବି କରିଛି ଦଳ। ସେପଟେ ସହକାରୀ ଯନ୍ତ୍ରୀଙ୍କ ଗିରଫକୁ ବିରୋଧ କରି ଆଗକୁ ବାହାରିଛି ରାଜ୍ୟ ଡିପ୍ଲୋମା ଇଞ୍ଜିନିୟରିଂ ସଂଘ। ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟ ଅଧିକାରୀମାନଙ୍କୁ ଛାଡ଼ି ଦିଆଯାଇ କେବଳ ସହକାରୀ ଯନ୍ତ୍ରୀଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିବାର ଅଭିଯୋଗ କରିଛି ସଂଘ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା।
ଜଣଙ୍କ କଣ୍ଟ୍ରୋଲରେ ବ୍ଲକ, ଜଣଙ୍କ ବିନା ଇସାରାରେ କୌଣସି କାର୍ଯ୍ୟ ହେଇପାରିବନି, ଫାଇଲ୍ ପ୍ରୋସେସ୍ ହେଇପାରିବନି। ତେଣୁ ନିଶ୍ଚିନ୍ତ ଭାବରେ ଏଥିରେ ସନ୍ଦେହ ରହିବା ସ୍ୱାଭାବିକ ଯେ ନିଶ୍ଚିନ୍ତ ଭାବରେ ତାଙ୍କର ଇନଭଲଭମେଣ୍ଟ ଅଛି। ଆମେ ଦାବି କରୁଛୁ ଯେ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି, ଆରେଷ୍ଟ ହେଇଛନ୍ତି, ତାଙ୍କୁ ଜଲ୍ଦି ପୋଲିସ ରିମାଣ୍ଡକୁ ନେଉ। ରିମାଣ୍ଡକୁ ନେଇକି ପଚରାଉଚରା କଲେ ବହୁତ ତଥ୍ୟ ମଧ୍ୟ ବାହାରିବ।
ତଦନ୍ତ ହେଲେ ଯିଏ ସିଏ ଯେଉଁ ଧାରାରେ ସବୁ ଯେଉଁ ଅଭିଯୋଗରେ କହିଛନ୍ତି ତାଙ୍କୁ ଗିରଫ କରାଯାଇଛି, ସେଇ କାମଟା ସିଏ କରିବା କଥା ନୁହେଁ। ସେଇ କାମଟା ବ୍ଲକର ଆକାଉଣ୍ଟ ସେକ୍ସନ କରିବା କଥା, ଯଥା ଆକାଉଣ୍ଟାଣ୍ଟ ଓ ଆକାଉଣ୍ଟସ୍ ଅଫିସର, ଏବଂ ତାପରେ ବିଡ଼ିଓ ସେଇଟା ପେମେଣ୍ଟ କରିବା କଥା। ତ ଇଏ କେମିତି ଦୋଷୀ ହେଲେ?
କେବଳ ରଘୁନାଥପୁର ବ୍ଲକ ନୁହେଁ, ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକରେ ଯଦି ଆମ ଗାଁ ଆମ ବିକାଶ ଯୋଜନାର ଅର୍ଥରାଶି କିଭଳି ବିନିଯୋଗ ହେଇଛି, କେଉଁ କେଉଁ ବାବଦରେ ଖର୍ଚ୍ଚ ହେଇଛି, ତାର ଯଦି ସଠିକ୍ ତଦନ୍ତ କରାଯାଇପାରନ୍ତା, ତାହେଲେ ଆହୁରି ମଧ୍ୟ ଅନେକ ଦୁର୍ନୀତି ପଦାକୁ ଆସିପାରନ୍ତା। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।